ଗାଁ ଭିତରେ ଚୋରା ମଦ ବ୍ୟବସାୟକୁ ତିବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଗାଁମାନଙ୍କରେ ପ୍ରଚୁର ଚୋରା ମଦ ବିକ୍ରି ହେଉଛି। ନୀରବଦ୍ରଷ୍ଟା ସାଜିଛି ବରୀ ପୋଲିସ ପ୍ରଶାସନ। ଚୋରା ମଦ ବ୍ୟବସାୟୀ ଓ ଅବକାରୀ ବିଭାଗ ମଧ୍ୟରେ ରହିଛି ଭିତିରି ସମ୍ପର୍କ, ଯେଉଁଥିପାଇଁ ବରୀ ଅଞ୍ଚଳରେ ଚୋରା ମଦର ବନ୍ୟା ସୃଷ୍ଟି ହେଉଛି। କଲେଜ, ସ୍କୁଲ ଛାତ୍ରଛାତ୍ରୀ ଓ ମହିଳାମାନେ ଅସାମାଜିକ ଯୁବକମାନଙ୍କ ଆକ୍ରୋଶର ଶିକାର ହେଉଥିବାରୁ ଗାଁରେ ମଦ ବିକ୍ରିକୁ ତିବ୍ର ବିରୋଧ ହୋଇଛି।
ପରିଚୟ ଦିଅନ୍ତୁ।
ନିମାଇଁ ରାୟ, ରାଜ୍ୟ ସହସଂଯୋଜକ, ନବନିର୍ମାଣ କୃଷକ ସଂଗଠନ।
ଦେଖିବେ, ବରୀ ଅଞ୍ଚଳରେ ବ୍ୟାପକ ଚୋରା ମଦ କାରବାର ହେଉଛି, ଯାହାକୁ ନେଇ କାଲି କଳାଖଣ୍ଡରେ ମଧ୍ୟ ଗୋଟେ ମରଣାନ୍ତକ ଆକ୍ରମଣ ଘଟିଛି। କ'ଣ କହିବେ ସେକୁ ନେଇ?
ତ ସହଜେ ତ ମଦ ତ ହେଉଛି ଗୋଟେ ବିଷାକ୍ତ ଜିନିଷ। ସେ ଚୋରାରେ ହେଉ ବା ଭଲରେ ହେଉ, ତାକୁ କେବେ ଗ୍ରହଣୀୟ ନୁହେଁ। ତେଣୁ ଏ ଯେଉଁ ଅସାଧୁ ଭାବେ ଯେଉଁମାନେ ମଦ ବ୍ୟବସାୟ କରୁଛନ୍ତି, ସେଥିରେ ପ୍ରଶାସନ ହେଉ ବା ପୋଲିସ ହେଉ, ତାଙ୍କର ସହଯୋଗ ରହୁଛି। ତେଣୁ ଏଇ ମର୍ମରେ ପ୍ରଶାସନ ସଜାଗ ହେବା କଥା ଏବଂ ଚୋରା ମଦ ବେପାର ବ୍ୟବସାୟକୁ କଠୋର ଭାବେ ଦଣ୍ଡ ଦିଆଯିବା ସହ ଏହାର ନିରାକରଣ ମଧ୍ୟ ହେବା ଆବଶ୍ୟକ। ତେଣୁ ସ୍ଥାନୀୟ ସ୍ତରରେ ଯେଉଁଭଳି ଲୋକଙ୍କ ଭିତରେ ଯେଉଁ ବ୍ୟଗ୍ରତା ରହିଛି, ସେଇ ବ୍ୟଗ୍ରତାକୁ ମଧ୍ୟ ସରକାର ସମ୍ମାନ ଦେଇ ମଦକୁ ତୁରନ୍ତ ବନ୍ଦ କରିବା ଭଳି ପଦକ୍ଷେପ ନେବା ଉଚିତ। ଆଉ ମଦ ଯେଉଁ କାରଣ ଗାଁରେ ହିଂସା ବା ପରିବାରରେ ହିଂସା ବା ଦୁର୍ଘଟଣା, ଏସବୁର ମୂଳ କାରଣ ହେଉଛି ମଦ। ତେଣୁ ଏସବୁର ନିରାକରଣ ପାଇଁ ପ୍ରଶାସନ, ପୋଲିସ ତରଫରୁ କଡ଼ା ପଦକ୍ଷେପ ଗ୍ରହଣ କରିବା ଦରକାର।
ଦେଖିବେ, ଚୋରା ମଦ ବ୍ୟବସାୟୀ ଆଉ ପ୍ରଶାସନ, ଅବକାରୀ ବିଭାଗ ଆ ଭିତରେ ଗୋଟେ ସମ୍ପର୍କ ରହୁଛି କି?
ନିଶ୍ଚୟ ରହୁଛି। ନ ରହୁଥିଲେ ଏତେ ବଡ଼ ସାହସ କରନ୍ତେ ନାହିଁ ତ। ଅବଶ୍ୟ କିଛି ଦିନ ତଳେ ସରକାରଙ୍କ ଆଇନ ମନ୍ତ୍ରୀ କହିଥିଲେ ଚୋରା ମଦ ବ୍ୟବସାୟକୁ କଠୋର ଭାବେ ବନ୍ଦ କରାଯିବ, କିନ୍ତୁ ତାହା ତ ଏପର୍ଯ୍ୟନ୍ତ ହେଇପାରିନାହିଁ। ତେଣୁ ପ୍ରଶାସନର ନିଶ୍ଚୟ ସହଯୋଗ ରହୁଛି, ଯାହାଫଳରେ ଚୋରା ମଦର ପ୍ରସାର ଅଧିକ ଘଟୁଛି।
ବରୀରେ ଚୋରା ମଦ କାରବାର, ବରୀ ପୋଲିସର ଭୂମିକା କ'ଣ?
ବରୀ ପୋଲିସର ଭୂମିକା ତ, ପୋଲିସ ତ ସବୁବେଳେ ଭିନ୍ନ ଭିନ୍ନ ରୂପରେ ରହୁଛି। ତେଣୁ ପୋଲିସ ତରଫରୁ ବି ଅତୀତରେ ଯେତେ ଚୋରା ମଦ ବ୍ୟବସାୟ ହେଇଛି, ତା ଏ ଅଞ୍ଚଳରେ ମଧ୍ୟ ବିଭିନ୍ନ ଆନ୍ଦୋଳନ ହେଇଛି। ତାପରେ ପୋଲିସ ମଧ୍ୟ ହସ୍ତକ୍ଷେପ କରିଛି ଏବଂ ପ୍ରତିଶ୍ରୁତି ଦେଇଛି, କିନ୍ତୁ ଯାହା ପ୍ରତିଶ୍ରୁତି ହେଉଛି ତାହା ପାଳନ କରିପାରୁନାହିଁ ତ। ହଁ, ତେଣୁ ପୋଲିସର ନିଶ୍ଚୟ ସହଯୋଗ ରହୁଛି, ସେଟାକୁ ଅସ୍ୱୀକାର କରିହେବ ନାହିଁ।
କ'ଣ କହିବେ ଆପଣ?
ଏଇ ମର୍ମରେ ସମସ୍ତଙ୍କୁ ଚେତାଇ ଦେବା ଦରକାର। ପ୍ରଶାସନ ହୁଅନ୍ତୁ, ଅବକାରୀ ବିଭାଗ ହେଉ, ପୋଲିସ ହେଉ, ସମସ୍ତେ ତତ୍ପରତା ପ୍ରକାଶ କରି ଚୋରା ମଦ ବ୍ୟବସାୟୀକୁ କଠୋର ଦଣ୍ଡ ଦିଅନ୍ତୁ, ଯାହାଫଳରେ ଯାଇକି ମଦ ବ୍ୟବସାୟ ବନ୍ଦ ହେଇପାରିବ।
ବରୀ ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ କଳାଖଣ୍ଡ ଗ୍ରାମରେ ନଦୀବନ୍ଧ ଉପରେ ଦୀର୍ଘଦିନ ଧରି ଚୋରାମଦ ବ୍ୟବସାୟ ଚାଲିଛି। ମଦ୍ୟପମାନେ ସକାଳୁ ସକାଳୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଦ୍ୟପାନ କରି ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ବରୀ ଥାନାରେ ଲିଖିତ ଭାବେ ଅଭିଯୋଗ କରିବା ସହ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ମଧ୍ୟ ଅଭିଯୋଗ କରିଛନ୍ତି। ହେଲେ କୌଣସି ପଦକ୍ଷେପ ନିଆଯାଉନଥିବାରୁ ସ୍ଥାନୀୟ ସରପଞ୍ଚ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ ଶଙ୍କର୍ଷଣ ସ୍ୱାଇଁ, ସରପଞ୍ଚ, ସ୍ୱାଇଁଖଣ୍ଡ ଗ୍ରାମ ପଞ୍ଚାୟତ।
ଦେଖିବେ, ଅଭିଯୋଗ ହେଉଛି ଯେ ସ୍ୱାଇଁଖଣ୍ଡ ପଞ୍ଚାୟତରେ ପ୍ରବଳ ଚୋରା ମଦ ବିକ୍ରି ହେଉଛି। କ'ଣ କହିବେ ସେ ବାବଦରେ?
ଆଜ୍ଞା ହଁ, ସେ କଥା ଯାହା ଆପଣ ଶୁଣିଛନ୍ତି ତାହା ବାସ୍ତବ ଏବଂ ସତ୍ୟ। ତେଣୁ ସେଇ ମଦ ଫଳରେ ଆଜି ଧନ ଜୀବନ ସବୁ ଉଜୁଡ଼ିବାରେ ଲାଗିଛି। ଗାଁରେ ଅଯଥାରେ ସବୁ ବେପାର ଗୁଡ଼ା ସୃଷ୍ଟି ହେଉଛି। କଳି ନଥିଲେ ମଧ୍ୟ ଏଇ ମଦ ପାଇଁ ଆର ପ୍ରଥମ କାରଣ। ଗାଁ ଆମର ବହୁତ, ପଞ୍ଚାୟତ ବହୁତ ସୁନ୍ଦର ପରିବେଶରେ ଥିଲା। ମଦ ଏହାର ପ୍ରଚଳନ ହେବା ସତ୍ତ୍ୱେ ଆଜି ବିପର୍ଯ୍ୟସ୍ତ ହେଇକି ଏ ଲୋକମାନେ ଜୀବନଯାପନ କରୁଛନ୍ତି।
ଦେଖନ୍ତୁ, ଆପଣ ଗାଁର ସରପଞ୍ଚ, ଗାଁର ମୁରବୀ, ଆପଣଙ୍କ ଉପରେ ଲୋକମାନେ ଭରସା କରି ଭୋଟ ଦେଇଥିଲେ। ଆପଣ ଏ ବିଷୟରେ ପ୍ରଶାସନ କିଛି ଜଣେଇଛନ୍ତି?
ପ୍ରଶାସନକୁ ବିଗତ ଦିନରୁ ଆମେ ବହୁବାର ଜଣାଇବା ପରେ ଯେତେବେଳେ ରେଡ଼୍ ହେଇଛି, ଯେତେବେଳେ ସେମାନଙ୍କୁ ଆସି ତାଙ୍କ କାଉଣ୍ଟର ଫାଉଣ୍ଟରୁ ମଦ ସିଜ୍ କରିଛନ୍ତି, ଯାହା ପରେ ସେମାନେ ଯାଇକି ପୁଣି ଥାନାରେ ହାଜର ହେଇ, ପୁଣି କୋର୍ଟ ଚାଲାଣ ହେଇ, ଜେଲ୍ ଯାଇ ପୁଣି ଫେରି ଆସି ସେଇ ବ୍ୟବସ୍ଥା ତାଙ୍କର ପୁନଃ ପ୍ରଚଳନ କରୁଛନ୍ତି।
ସାର୍, ଦେଖିବେ, ପୋଲିସ ସକ୍ରିୟ ଅଛି, ସକ୍ରିୟ ସତ୍ତ୍ୱେ ଚୋରା ମଦ କାରବାର ବ୍ୟାପକ ହେଉଛି, ଆପଣ ବି ଅଭିଯୋଗ କରୁଛନ୍ତି। ପୋଲିସର ଭୂମିକା ଏଠି ସନ୍ଦେହରେ କି?
ପୋଲିସ ପୂର୍ବବତ ତ ଏଇଭଳି କାର୍ଯ୍ୟ ଚାଲୁ ରହିଛି ଦୀର୍ଘ 5-7 ବର୍ଷ ହେଲା। ଆମେ ଯେତେଥର ଅଭିଯୋଗ କରିଛୁ, ତାର ଫଳସ୍ୱରୂପ ସେମାନେ ତାକୁ ବାନ୍ଧି ନେଇଯିବେ, ପୁଣି ପଠାଇଦେବେ, ତାପରେ ସେ ମାସକ ପରେ ଆସିକି ପୁଣି ସେ କାର୍ଯ୍ୟ ତାର ଚାଲୁ ରଖେ। ଏବେ ଆମ ବରୀ ଥାନା IIC ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥା ହେଇଛୁ। ସେ ଦୃଢ଼ ପ୍ରତିଶ୍ରୁତି, ଜେନା ସାର୍ଙ୍କ ସହିତ ମଧ୍ୟ କଥା ହେଇଛୁ। ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିନ୍ତ ଭାବରେ ଆମେ ଏ କ୍ଷେତ୍ରରେ ସହଯୋଗ କରିବୁ ଏବଂ ତାକୁ କେବେ ପ୍ରଶ୍ରୟ ଦେବୁ ନାହିଁ।
ଅବକାରୀ ବିଭାଗ କଥା ଯୋଉ ହେଇଛି, ଚୋରା ମଦ ରୋକିବା ପାଇଁ ଅବକାରୀ ବିଭାଗ, ସେ କ'ଣ ଏଠି କେବେ ନିଷ୍କ୍ରିୟ ପୁରା?
ଏକଦମ, ଆମେ ତ ଅନୁଭବ କରୁଛୁ ସେଇଆ। ଦେଶରେ ଯଦି ଆଇନ କାନୁନ ଥାଇ ଏ ମଦର ପ୍ରଚାର ପ୍ରସାର ଏତେ ହେବ, ଏଠି ସାଧାରଣ ପିଲା ଛୁଆ ଯୁବଗୋଷ୍ଠୀ ଉଦ୍ଭ୍ରାନ୍ତ ହେଇ ଏଇଭଳି ସେ କାର୍ଯ୍ୟରେ ମନୋନିବେଶ କରି ଅଯଥା କଳହ ସବୁ ସୃଷ୍ଟି ହେଉଛି। ତେଣୁ ଆମେ ବିରୋଧ କରୁଛୁ, ମଦକୁ ଦୃଢ଼ ବିରୋଧ କରୁଛୁ, ବ୍ୟକ୍ତି ବିଶେଷକୁ ନୁହଁ। ଆମେ ମଦ ବିରୋଧୀ। ମଦ କେମିତି ବନ୍ଦ ହେଉ, ଆମର ସୁସ୍ଥ ପରିବେଶ ଏଠି କେମିତି ସୃଷ୍ଟି ହେଉ, ଏଇ ଆମର କାମ୍ୟ।
କଳାଖଣ୍ଡ ଗ୍ରାମରେ ମଦ ବିକ୍ରି ହେବା ଦ୍ୱାରା ଆଖପାଖ ଅଞ୍ଚଳରେ ଏହାର କୁପ୍ରଭାବ ପଡ଼ିବା ଦ୍ୱାରା ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯାତାୟାତରେ ବାଧା ସୃଷ୍ଟି ହେଉଛି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ବାପ ପୁଅ ଭିତରେ ଝଗଡ଼ା ହେବା ସହ ଚୋରି ମଧ୍ୟ ବଢ଼ିବାରେ ଲାଗିଛି। ଯାହାକୁ ନେଇ ସେହି ଗ୍ରାମର ମହିଳା ଓ ଯୁବକମାନେ ଏକତ୍ରିତ ହୋଇ ଗତକାଲି ସନ୍ଧ୍ୟା ସମୟରେ ସେହି ଚୋରା ମଦ ବ୍ୟବସାୟ ସ୍ଥାନରେ ପହଞ୍ଚି ମଦ ବିକ୍ରି ବନ୍ଦ କରିବାକୁ ତାଗିଦ କରି କହିଥିଲେ। ପରେ ଉଭୟଙ୍କ ମଧ୍ୟରେ ଉଚ୍ଚବାଚ ହେବା ସହିତ ଗଣ୍ଡଗୋଳର ରୂପ ନେଇଥିଲା। ଖବର ପାଇ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପଞ୍ଚାୟତର ସରପଞ୍ଚଙ୍କ ସମେତ ପଞ୍ଚାୟତର ମହିଳା ଓ ଯୁବକମାନେ ପଞ୍ଚାୟତକୁ ଏକ ନିଶାମୁକ୍ତ ପଞ୍ଚାୟତ ଗଢ଼ିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଅବକାରୀ ବିଭାଗ ଏହାକୁ ସହଯୋଗ କରିବା ସହ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ସେ କରୁଛନ୍ତି, ଚୋରାରେ ବିକୁଛନ୍ତି। ଆମ ପୁଅ ଗୋସିଆଁ ମାନେ ଆମକୁ ବହୁତ ହଇରାଣ କରୁଛନ୍ତି, ଘରୁ ସବୁ ପଇସା ପତ୍ର ନେଇଯାଉଛନ୍ତି। ଆଉ ଆମେ କେମିତି ପୋଲିସକି ଅନୁରୋଧ କରୁଛୁ, ଆମକୁ ଏଟାକୁ ମଦଟା କାରବାର ବନ୍ଦ କରନ୍ତୁ। ଆମ ଝିଅ ବୋହୂମାନେ ବି ଆମେ ସେ ବାଟେ ଯାଇପାରୁନୁ। ଚୋରି ଡକାୟତ ବି ସେମାନେ କରିବା ଆରମ୍ଭ କଲେଣି। ଆମେ ବାଦାମୀ ଉପାଡ଼ିବା ପାଇଁ ଯେ ଗଲାବେଳକୁ ବି ସେ ବି ମାରଧର କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି। ଆଉ ଏଇଆ ସବୁ ହେଉଛି। ଆଉ ଆମେ ଆଉ ଅନୁରୋଧ ସେଇଟା କରୁଛୁ। ଆଉ କ'ଣ?
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଟା ମଦ ଭାଟିଟାକୁ ବନ୍ଦ କରନ୍ତୁ, ଚୋରା।
ଛୁଆମାନେ ସବୁ ଯାଇପାରୁନାହାନ୍ତି। ସବୁବେଳେ ମଦ ବ୍ୟବସାୟ ହେଉଛି, ଆସ୍କା ପଟି ଗୁଡ଼ାକ ସବୁ ବିକ୍ରି ହେଉଛି। ଆଉ ଏ ପିଲାମାନେ ପିଇକି ବି ଘରେ ଭାରି ଚଉଡ଼ ହେଲେଣି, ଆଉ ବାଟରେ ଗିଆଣା ମିଆଣା ଦେଉଛି। ଆଉ ସେମାନଙ୍କୁ ଟିକେ ଆପଣ ପୋଲିସକି ଅନୁରୋଧ କରୁଛୁ, ଯେତେ ଶୀଘ୍ର ମାନେ ସେମାନଙ୍କୁ ମଦ କାରବାରକୁ ବନ୍ଦ କରନ୍ତୁ।
ମଦ ଖାଇକି ବାଟରେ ଗିଅଣା ବାଣ ଦେଲେ। ତାପରେ କହିଲା ବେଳକୁ, ପୁଅ କହିଲା ବେଳକୁ ତାଙ୍କୁ ମାରିବାକୁ ତ ଦୁନିଆ କଥା ମୋ କଥା କହି ଗିଅଣା ବାଣ ଦେଇ ତାକୁ ଧକ୍କା ଫକା ମାରିକି ପୁଅକୁ ମାରିଲେ।
କେତେ ବର୍ଷ ଧରି ଏଠି ମଦ ବେପାର ହେଉଛି?
ସେ ମଦ ହେଲାଣି 7-8 ବର୍ଷ ହେଲା, 7-8 ବର୍ଷ ହେଲା ହେଲାଣି। ତିନିଥର ଜେଲ ଗଲାଣି। ତେବେ ସେ ମଦ ଛାଡ଼ୁନି ଆଉ ମଦ ବିକୁଛି। ମଦ ବିକି ତମ ବାଟଘାଟରେ ଝିଅ ବୋହୂ ଭଲ ମନ୍ଦ ସେ ଯିବା ଆସିବା କରିବେ ତ। ତାପରେ ଛାଡ଼ୁନାହାନ୍ତି। ଗଲା ଗିଅଣା ବାଣ ସବୁବେଳେ ଯିଏ ଖାଇଲେ ବି ଛୋଟ ଛୋଟ ଛୁଆ ବି ସେ ମଦ ଅଭ୍ୟାସ କରିକି ଇଏ କରୁଛନ୍ତି। ଆମେ ଅନୁରୋଧ କରୁଛୁ, ମଦ ଏଠୁ ବନ୍ଦ ହେଉ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।